ଦେଖନ୍ତୁ, ବର୍ତ୍ତମାନ ଆମର ବଢ଼ା ହେଉଛି। ଓ ବାବାରେ, ଦେଖନ୍ତୁ କାଜୁ, ଖିସମିସ, ନଡ଼ିଆ। ଏଇଟା ନଡ଼ିଆ ପାତି ପଡ଼ିଛି ନା ନାଇଁ? ନଡ଼ିଆ ପରିଆ ହେଇଯାଇଛି ନା? ନଡ଼ିଆ ପାତିଟା ଟିକେ ପକେଇଥିଲେ ବଢ଼ିଆ ହେଇଥାନ୍ତା ଆହୁରି। ଓ ଭାଇ, ଏକ ନମ୍ବର ପୁରା। ଦେଖନ୍ତୁ, କାଜୁ ଖିସମିସ ପୁରା ଭରପୁର ରହିଛି। ସେତିକି ସେତିକି, ଢେର ଢେର।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍ପି ଓଡ଼ିଆ ଇଟିଂ ଶୋ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍, ଜବରଦସ୍ତ, ୟୁନିକ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଥରେ welcome କରୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଦୁଇ ଭାଇ ଯାକ, ମାନେ ମାନସ ଭାଇ ଆଉ ମୁଁ ଦୁଇ ଜଣ ଯାକ ଆସିଛୁ ଆଜି ଗୋଟେ ଭଲ କାମରେ। ମାନେ ଆପଣମାନଙ୍କୁ ମୁଁ ଆଜି କହିବାକୁ ଯାଉଛି, ଟୋଟାଲ ଉପରେ ଆଜି ଆସିଛି ପୁରା ଘୋ ଘା ହେଇକି ଯିବ। ଦଶହରାର ମଜା ମସ୍ତି, ଏଣ୍ଟରଟେନମେଣ୍ଟ ପୁରା ଜବରଦସ୍ତ ହେବ ଆଜି। କାରଣ ଆମେ ଆଜି ଆସିଛୁ କୁଆଡ଼େ ଭାଇ? ଜୋର ଟିକେ କହିଦିଅ।
ଫିଲ୍ମ ଦେଖିବାକୁ।
ଆଜି ଆସିଛୁ ଫିଲ୍ମ ଦେଖିବାକୁ, ମାନେ ମୁଭି, ଓଡ଼ିଆ ମୁଭି। ତ ଆମ ଓଡ଼ିଆ ମୁଭି ଟିକେ ଦଶହରାରେ ଯଦି ନ ଦେଖାହେଉଛି, ତାହେଲେ ଦଶହରାର କ'ଣ ମଜାମସ୍ତି ଆସିବନି। ତ ଆସନ୍ତୁ, ଆଜି ବର୍ତ୍ତମାନ ଆମେ ଦେଖିବାକୁ ଯାଉଛୁ କର୍ମ ମୁଭି, ଅନୁଭବ ଭାଇଙ୍କର। ଭାଇ, ମୁଭି ପୁରା ଅଲଗା ଲେବୁଲର ହେଇଛି। ଟ୍ରେଲରଟା ପୁରା ଦେଖିଛନ୍ତି ଆପଣମାନେ, ପୁରା ଜବରଦସ୍ତ ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଆସିଛୁ ପୁରା ଫୁଲ୍ ମୁଭି ଦେଖିବୁ। ଟୋଟାଲ ଉପରେ ଥିଏଟର ଆସିଛୁ, ମୁଭି ଦେଖିବୁ କ'ଣ କେମିତି ହେଇଛି। ଟୋଟାଲ ଉପରେ ଭାଇଙ୍କ ମୁଭି ମାନେ ପୁରା ଜବରଦସ୍ତ। ଆମେ ଭାଇଙ୍କର ଜବରଦସ୍ତ ଫ୍ୟାନ୍ ଭାଇ। ଟୋଟାଲ ଉପରେ ଭାଇଙ୍କ ସବୁ ମୁଭି ଆସିବ ମାନେ ଆମେ ଦେଖିବାକୁ ଆସିବାଟା ଥୁଆ, ହଁ ନା ନାଇଁ ଭାଇ? ଆସିବାଟା ଥୁଆ। ଆଉ ଭାଇ ଆସିଛୁ ଆଜି। ଓଡ଼ିଆ ମୁଭି ଯାହା ଆସିଲେ ଭାଇ, ଆମେ ପୁରା ଟୋଟାଲ ଉପରେ ଥିଏଟରକୁ ଆସିବାଟା ଥୁଆ, କାରଣ ଆମେ ହେଉଛି ଓଡ଼ିଆ ମୁଭିର ଫ୍ୟାନ୍। ତ ଆସନ୍ତୁ, ଆଜି ମୁଭି ଦେଖିବା, ଟୋଟାଲ ଉପରେ ଦଶହରାର ମଜାମସ୍ତି ନେବା। ତାପରେ ଇଟିଂ ଚ୍ୟାଲେଞ୍ଜ ହେବ, ଖିଆପିଆ ଜବରଦସ୍ତ ବୋବାଲ ମଜାମସ୍ତିରେ ଆଜି ଭିଡ଼ିଓଟା ଚାଲିବ। ତ ଆସନ୍ତୁ, କ'ଣ କେମିତି ଆଗକୁ ରହୁଛି। ବର୍ତ୍ତମାନ ଟିକେଟ୍ ବି ଆମର କଟା ସରିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେଟ୍ ଦେଖାଉଛି, ଥିଏଟର ଦେଖାଉଛି। ଟୋଟାଲ ଉପରେ ବୋବାଲ ସବୁ ହେବ ଆଜି। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ସବୁ ଦେଖାଉଛି। କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଇଛି। ମୁଭି ଦେଖିଲା ପରେ ବି ଆମେ ରିଭ୍ୟୁ ଦେବୁ। ତାପରେ ଖିଆପିଆ ବୋବାଲ ମଜାମସ୍ତି ହେବ ସବୁ ଆଜି ଭିଡ଼ିଓରେ ଅଛି, ଭରପୁର ଅଛି ଆଜି ମଜାମସ୍ତି। କ'ଣ ଭାଇ, ରେଡ଼ି ତ? ରେଡ଼ି।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ଟିକେ ଟିରିଙ୍ଗ ଟିରିଙ୍ଗ ରାତିଟା ଜମିଲା। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଦଶହରା ବଜାର ଫୁଲ୍ ଜମିବ, ପୁରା ଫୁଲ୍ ଗରମ ହେବ, କାହିଁକି ନା ଆମ ଭାଇଙ୍କର ମୁଭି ଆସିଛି, ଅନୁଭବ ଭାଇଙ୍କର କର୍ମା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପିଜେ ମୁଭିଜ୍ ବୀଣା ଥିଏଟରରେ କାଟି ଦେଇଛୁ ଟିକେଟ୍। ମ୍ୟାଟିନି 3ଟାରେ ଅଛି ଆମର ମୁଭିଜ୍। ତ ବର୍ତ୍ତମାନ ଆମେ ମୁଭି ଦେଖିବାକୁ ଯାଉଛୁ ଥିଏଟର ଭିତରକୁ। ଦେଖନ୍ତୁ, ଥିଏଟରର ବାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଏଣ୍ଟ୍ରିଟା କେମିତି ହେଲା ବୁଲେଟ୍ ଉପରେ ଟିକେଟ୍ର, ସେଇଭଳିଆ ଭାଇଙ୍କର ମୁଭିଜ୍ ଯେତେବେଳେ ଆସିବ, ପୁରା ଏଣ୍ଟ୍ରିଟା ବି ଭାଇଙ୍କର ଜବରଦସ୍ତ ଥିବ। ଆଉ ଟ୍ରେଲର ତ ଦେଖିଥିଲୁ, ଏବେ ଆମେ ଫୁଲ୍ ମୁଭି ଦେଖିବାକୁ ଯାଉଛୁ। ଆସନ୍ତୁ, ଆମେ ଥିଏଟର ଆଗ ଦେଖିନେବା।
ସାଙ୍ଗମାନେ ଦେଖନ୍ତୁ, ଇଏ ରହିଲା ଆମର ପିଜେ ମୁଭିଜ୍, ମାନେ ବୀଣା ଥିଏଟର। ଆଗରୁ ଥିଲା ଏଇଟା ବୀଣା, ଏବେ ପିଜେ ମୁଭିଜ୍ ହେଇଯାଇଛି। ବୁକ୍ ମାଇ ଶୋ। ବର୍ତ୍ତମାନ ଆମେ ତ ଶୋ ବୁକିଂ କରିଦେଇଛୁ, ଖାଲି ଦେଖିବା ଯାହା ବାକି ରହିଲା। ଟୋଟାଲ ଉପରେ ଥିଏଟର ବାହାର ଦୃଶ୍ୟ ଦେଖନ୍ତୁ କେତେ ବଢ଼ିଆ ଅଛି। ଓ ନାଇସ୍ ଲୋକେସନ୍। ପିଜେ ମୁଭିଜ୍ ମାନେ ବୀଣା ଥିଏଟର ଅବସ୍ଥିତ ରହିଛି ଆମର ଖୋର୍ଦ୍ଧା ଜଟଣୀରେ। ବର୍ତ୍ତମାନ ଆମେ ଜଟଣୀ ପିଲାମାନେ, ଖୋର୍ଦ୍ଧା ପିଲା, ଆମେ ଆସିଛୁ ଦେଖିବା ପାଇଁ ଜଟଣୀ। ତ ଫିଲ୍ମ ଦେଖିବା କେମିତି କ'ଣ ହେଇଛି। ଭାଇଙ୍କର ଫିଲ୍ମ ତ ମସ୍ତ ଥିବ ଆଉ ଜବରଦସ୍ତ ଥିବ। ଯାହା ବି ହେଲେ ଆମେ ଭାଇଙ୍କର ଫ୍ୟାନ୍, ଭଲ ଲାଗିବ। ମାନସ ଭାଇ ଆମର ୱେଟିଂରେ ବସିଛନ୍ତି ଏପଟେ ଫିଲ୍ମ ଦେଖିବେ ବୋଲି। ଭାଇ, ଫିଲ୍ମ ଦେଖିକି ଦର୍ଶକମାନଙ୍କୁ ରିଭ୍ୟୁ ଦେବା। ଆମେ କ'ଣ ରିଭ୍ୟୁ ଦେବା? ଭାଇଙ୍କ ଫିଲ୍ମ ମାନେ ଜବରଦସ୍ତ ହେଇଥିବ। ହଁ, ଏଣ୍ଟ୍ରିଟା ଭାଇଙ୍କର ଜବରଦସ୍ତ ଥିବ ଯାହାହେଲେ ବି। ତ ଫିଲ୍ମ ଦେଖିବା କ'ଣ କେମିତି ହେଇଛି। ଆସନ୍ତୁ, ଭିତରକୁ ଏବେ ଯିବା। କ'ଣ ଯିବା ତ? କାହିଁ ମନ ଦୁଃଖରେ ବସିଛ? ଏତେ ସମୟ ୱେଟ୍ କଲଣି ବୋଲି ନା କ'ଣ? ଆକ୍ଚୁଆଲି ଭାଇଙ୍କର ମନ ଦୁଃଖ ଏଥିପାଇଁ କି ଭାଇଙ୍କର ଫୋନ୍ଟା କାଲି ପାଣିରେ ପଡ଼ିକି ଆମର ନଷ୍ଟ ହେଇଯାଇଛି, ମାନେ ହଜି ଯାଇଛି। ଫୋନ୍ ପାଣିରେ ପଡ଼ିଗଲା, ଆଉ ଖୋଜିଲେ ପାଇଲେନି। କ'ଣ ଭାଇ, ସେଇଆ ତ? ତ ଆଜି କ'ଣ ପାଇଁ ଆସିଥିଲେ ଆମେ? ଫିଲ୍ମ ଦେଖିବାକୁ। ଆଉ ଗୋଟେ କ'ଣ କାମ ଥିଲା?
ସିମ୍ କରିବା।
ସିମ୍ କରିବାକୁ। ତ ବର୍ତ୍ତମାନ ଆମର ସିମ୍ ତ ହେଇଯାଇଛି। ତ ଭାଇଙ୍କର ଫିଲ୍ମଟା ଦେଖିବା ଅଫସୋସ ଥିଲା। ଏବେ ଫିଲ୍ମ ଟିକେଟ୍ ବି କାଟି ଦେଇଛେ, ଫିଲ୍ମ ବି ଦେଖିବା। କ'ଣ ଏବେ ଖୁସି ତ? ତାହେଲେ ଏତେ ମନ ଦୁଃଖ କାହିଁକି? ତ ଦର୍ଶକମାନେ, ଆପଣମାନେ କୁହନ୍ତୁ, ସିମ୍ ତ ଭାଇକି ମିଳିଗଲା, ଫୋନ୍ ଅବଶ୍ୟ ମିଳିଲାନି। କାରଣ କାହିଁକି ହସିଲି କହିଲେ, ଆକ୍ଚୁଆଲି ମଝିରେ ମଝିରେ ମାନସ ଭାଇ କଥା କହିଲା ସମୟ ଯେଉଁ ଛୋପଟା ପିଚ୍ କିନା କାଢ଼ି ଦେଉନାହାନ୍ତି ଭାଇ। ଭାଇ ସବୁବେଳେ
ଏଇଟା କାଟେ, ଏଇଟା କାଟେ।
ଏଇଟା କାଟିଦେବା। ତ ଦର୍ଶକମାନେ ଦେଖନ୍ତୁ, ଭାଇ କହିଲେଣି କ'ଣ ଏଇଟା କାଟିଦେ। ତ ଆସ, ଏବେ ଫିଲ୍ମ ଦେଖିବା, ମଜାମସ୍ତି ଉଠେଇବା, ପୁରା ବୋବାଲ ହବ, ଫୁଲ ବୋବାଲ, ଗୋ ଗା ଗୋ ଗା ଗୋ ଗା ହବ ଅଛି।
କର କର କର୍ମ କରି ଚାଲ, ଭଲ ଭଲ ସବୁ ତ ହବ ଭଲ। ତ ଫ୍ରେଣ୍ଡସ୍, ନିଜ ନିଜର କର୍ମ କରିଚାଲନ୍ତୁ, ଫଳ ଭଲ କି ମନ୍ଦ ନିଶ୍ଚିତ ଭଗବାନ ବିଚାର କରିକି ଦେବେ। କିନ୍ତୁ ଭଲ କର୍ମ କଲେ ଭଲ ଫଳ ମିଳିବ ଆଉ ଖରାପ କର୍ମ କଲେ ଖରାପ ଫଳ ମିଳିବ। ତ ଆସନ୍ତୁ, ଏଇ ଭିତରେ ବର୍ତ୍ତମାନ ଆମେ ମୁଭି ଦେଖିକି ପଳେଇ ଆସିଲୁ, କର୍ମ ମୁଭି, ଭାଇଙ୍କ ମୁଭି। ତ ତାର ରିଭ୍ୟୁ ନିଶ୍ଚିତ ମୁଁ ଆପଣମାନଙ୍କୁ ଦେବି। ସେଠି ତ ବହୁତ ଜୋରରେ ଥିଏଟର ପାଖରେ ମାନେ ଗୀତ ସାଉଣ୍ଡ ବାଜୁଥିଲା, ସେଠି ତ ରିଭ୍ୟୁ ଦେବା ଅସମ୍ଭବ ପୁରା। କିନ୍ତୁ ଏବେ ଫାଇନାଲି ମୁଁ ଘରେ ବସିକି ପୁରା ମାଇଣ୍ଡ ଫ୍ରେଶ୍ କରିକି ଆପଣମାନଙ୍କୁ ପୁରା ମାନେ ଯେଉଁଟା ପରଫେକ୍ଟ ରିଭ୍ୟୁ ସେଇଟା ମୁଁ ଦେବାକୁ ଯିବି। କିନ୍ତୁ ତା ପୂର୍ବରୁ ଆମେ ଆଜିର ସ୍ପେଶାଲ ଇଟିଂ ଚ୍ୟାଲେଞ୍ଜଟା କରିବା। ଯେହେତୁ ମୁଁ ଆଜି ଦିନ ଯାକ ଘରେ ନଥିଲି, କିଛି ବି ରେସିପି ଦେଖେଇନି, କିନ୍ତୁ ଆଜି ସ୍ପେଶାଲ ରେସିପି ଆପଣମାନଙ୍କୁ ଦେଖେଇବାକୁ ନ ଯାଇକି ବି ମଧ୍ୟ ଖାଇକି ଦେଖେଇବି। କାରଣ ଆମର ଆଜି ଭଉଣୀ ଘରୁ ଆସିଥିଲା ପିଠାପଣା ସବୁ, କାରଣ ଦଶହରା ପାଇଁ ପିଠାପଣା ସବୁ ଘରେ ଆଜି ଭର୍ତ୍ତି। ଭଉଣୀ ଘରୁ ଆସିଛି, ଭଉଣୀ ଘର ଶ୍ୱଶୁର ଘରୁ ଆସିଛି। ତ ବର୍ତ୍ତମାନ ଆସନ୍ତୁ, ବର୍ତ୍ତମାନ କ'ଣ ଆସିଛି ଦେଖେଇକି ମୁଁ ଖିଆପିଆ ଷ୍ଟାର୍ଟ କରିବି। ଖାଇ ପିଇକି ଆରାମସେ ବସିକି ମୁଁ ଆପଣମାନଙ୍କୁ କର୍ମ ମୁଭିର, ଭାଇଙ୍କ ମୁଭିର ରିଭ୍ୟୁ ଦେବି, କ'ଣ କେମିତି ହେଇଛି। ଆସନ୍ତୁ, ଏବେ ଖିଆପିଆ କରିବା। ଦିନ ଯାକ ବୋଉ ଘରେ ନଥିଲେ, ଆଜି କ'ଣ ଘରେ ସବୁ ଖାଇବା ପିଇବା ପାଇଁ ବୋଉ କରିଥିଲ?
ମୋର ତ ଓଷା ଆଉ ଖାଲି ଠାକୁରଙ୍କ ଖେଚେଡ଼ି ହେଇଥିଲା।
ଆଚ୍ଛା, ଚରୁ ଅନ୍ନ ଯୋଉଟା ଆମର ହୁଏ ଅଷ୍ଟମୀ ପୂଜା। ଆଉ ଆଜି ବାବା ଆସିଥିଲେ, ଭଉଣୀର ଶ୍ୱଶୁର ମାନେ ଆମର ବାବା ଆସିଥିଲେ ଆଜି ଘରକୁ। ଆଜି କ'ଣ ସବୁ ଆଣିଥିଲେ ଦେଖିଆ ଦେଖି କରିଦେ ଟିକେ। ତାପରେ ମୋତେ ତ ବହୁତ ଜୋରେ ଭୋକ ହେଲାଣି ଆଜି ଫିଲ୍ମ ଦେଖି ଦେଖି। ଆଲିଆ ଭାଇଙ୍କର ମୁଭି ଆସିଥିଲା କର୍ମ। କର୍ମ ଦେଖିକି ଆଜି ପୁରା ଟୋଟାଲ ଉପରେ ବୁଦ୍ଧି ଆମର ଫସି ଯାଇଛି ଆମ ମୁଣ୍ଡରେ। ତ ବର୍ତ୍ତମାନ କ'ଣ ଅଛି ଖାଇବାକୁ ଟିକେ ଦେଖେଇଦେ, କ'ଣ ଆସିଥିଲା ସବୁ ଦେଖେଇଲି ଟିକେ। ତ ବୋଉ ଆମର ଏବେ ଦେଖେଇବେ ଭଉଣୀ ଘରୁ କ'ଣ ସବୁ ଆସିଛି, ଆଉ ଦେଖିବା କ'ଣ କେମିତି ଆସିଛି ସବୁ। ବୋଉ, ଏଇଟା କ'ଣଟା?
ଇଟଲି ପିଠା।
ଇଟିଲି ପିଠା ପୁର ଦିଆ ସବୁ ଯାକ। ଓ ସ୍ପେଶିଆଲ ମୋର ଫେଭରାଇଟ୍ ଇଟିଲି, ଦେଖନ୍ତୁ କେମିତି ହେଇଛି। ଆଜି ଜମିଲା, ଦଶହରା ପାଇଁ ଆଜି ପିଠାପଣା ଆସିଯାଇଛି। ଏପଟେ କ'ଣଟା ଏଇଟା?
ଛଣା ପିଠା।
ଦେଖେଁ, ଖୋଲିଲ ଟିକେ। ଆରେ ବାବାରେ! ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ହେଉଛି ଛଣା ପିଠା। ଓ, ଆରିସା ପିଠା କାହାକୁ କହନ୍ତି ଏଇଟାକୁ? ଆଚ୍ଛା, ସେଇଟା ଏ ଯେଉଁ ଆମର ଚାଉଳ ଗୁଣ୍ଡ ହେଇକି ହୁଏ ତ? ଏଇଟା ଛଣା ସୁଜି ପିଠା, ଅଟା ସୁଜି। ଆଉ ଦେଖେଁ ଟିକେ, ଗୋଟା କାଢ଼ିଲୁ। ଓ, ରେଡି। ଆଉ ଏପଟେ ଇଟିଲି, ଏଇଟା ହେଉଛି ଛଣା ପିଠା। ଏପଟଟା କ'ଣ ଆଉ କ'ଣ ଆସିଛି ଦେଖେଁ, ଖୋଲିଲୁ। ଏଇଟା ହେଉଛି କାର୍ତ୍ତିକ ମାସ ପାଇଁ ନମ୍ବର ୱାନ୍ ଜିନିଷଟା। ଏଇଟା କାର୍ତ୍ତିକ ମାସରେ ହିଁ ଦରକାର। ଆଁ, ଏଇଟା ଆମର ଦେଖନ୍ତୁ ସ୍ପେଶିଆଲ ମୋର ଫେଭରାଇଟ୍। ଏଇଟାକୁ ଟିକେ କଞ୍ଚା ଲଙ୍କା ଛେଚି, ଏଇଟାକୁ ଟିକେ କାଟିକି ଭଲସେ ଚାଞ୍ଚି, ଲୁଣ ଟିକେ ପକେଇ, ତାକୁ ଟିକେ କ'ଣ ଯେଉଁ ଆମର ହେମଦସ୍ତା ଟିକେ ଛେଚି ଦେଲେ, ତାପରେ ପାଣି ଦେଇକି ଟିକେ ନାକୁ ଝୋଳ କରିଦେଲେ, ଓ ସିଏ ଯେଉଁ ଟେଷ୍ଟ ଖଟା, ଓ ବାବାରେ! ଏଇଟା ହେଉଛି ସ୍ପେଶିଆଲ ଓଉ। ଓଉ ଖଟା କାହାକୁ ପସନ୍ଦ? ଅରୁଆ ଭାତ ସହିତ ସମସ୍ତେ କମେଣ୍ଟ କରନ୍ତୁ କାହାର ଓଉ ଖଟା ପସନ୍ଦ। ଆଜି ଆସିଛି ଆମ ଘରକୁ ଓଉ, ଦେଖନ୍ତୁ କେତେ ବଢ଼ିଆ ବଡ଼ ବଡ଼ ଓଇ ହେଇଛି ନା, ପାକଳ ହେଇଯାଇଛି ଭଲ। ଓ ମସ୍ତ ମସ୍ତ, ଏତେ ସାରା ଓଉ ଆସିଛି। ତାପରେ ଏପଟେ ପିଠା ଆସିଛି, ଛଣା ପିଠା, ଏପଟେ ଇଟଲି ପିଠା। ଏଇଟା ଆମ ଠାକୁରାଣୀଙ୍କ ପାଖରେ ଆଜି ସ୍ପେଶାଲ ହେଇଥିଲା ଚରୁ ଅନ୍ନ ଭୋଗ। ଦେଖନ୍ତୁ, ପୁରା ବୋବାଲି ଆଇଟମ୍ ସବୁ ରହିଛି। ତ ବୋଉ, ଏବେ ମୋ ପାଇଁ ବାଢ଼ି ଦିଅ, ଭୋକ ହେଲାଣି ବହୁତ ଜୋରେ, ଖାଇବା ଆଉ। ତ ଦେଖନ୍ତୁ, ବର୍ତ୍ତମାନ ଆମର ବଢ଼ା ହେଉଛି। ଓ ବାବାରେ, ଦେଖନ୍ତୁ କାଜୁ ଖିସମିସ ନଡ଼ିଆ। ଏଇଟା ନଡ଼ିଆ ପାତି ପଡ଼ିଛି ନା ନାଇଁ? ନଡ଼ିଆ ପରିଆ ହେଇଯାଇଛି ନା? ନଡ଼ିଆ ପାତିଟା ଟିକେ ପକେଇଥିଲେ ବଢ଼ିଆ ହେଇଥାନ୍ତା ଆହୁରି। ଓ ଭାଇ, ଏକ ନମ୍ବର ପୁରା। ଦେଖନ୍ତୁ, କାଜୁ କିସମିସ ପୁରା ଭରପୁର ରହିଛି। ସେତିକି ସେତିକି, ଢେର ଢେର। ଆଜି ଦିନ ବି ଭାତ ଖିଆଇନି। ଦେଖନ୍ତୁ, ଏଇଟା କ'ଣ ଖାଲି ଏଇ ପିଠା ଆସିଛି? ଆଉ କ'ଣ ଛଣା ପିଠାରେ ଆଉ କ'ଣ ଅଛି? ଓ କି ଡିଜାଇନ୍ ଏଇଟା ହେଇଛି କିରେ! ଆରେ ବାବାରେ, ଏଇଟା ବୋଧେ ଭଉଣୀ ପୁଅ ଆମର ତିଆରି କରିଛି। ଦେଖନ୍ତୁ, ଫେଭରାଇଟ୍ ମୋର ଇଟିଲି ପିଠାଟା ଥୋଇଦିଅ ଆଣିକି, ଦୁଇଟା ଖଣ୍ଡେ ତିନିଟା ଖଣ୍ଡେ ଥୋଇଦିଅ। ଆମର ଛଣା ପିଠା ନହେଲେ ଚଳିବ, ଇଟିଲି ଟିକେ ଖାଇବା। ଆରେ ବାବାରେ, ସେତିକି ଥାଉ, ଢେର ଢେର ଖାଇଲେ ମାଗିବେ। ଆଉ ତ ଏତେ ସାରା ଜିନିଷ ମୋ ପାଖରେ ରହିଲାଣି। ଆସନ୍ତୁ, ଏବେ ଖିଆପିଆ ଷ୍ଟାର୍ଟ କରିବା। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବୋଉ ଆମର କେତେ ସାରା ସୁନ୍ଦର ଆଇଟମ୍ ସବୁ ବାଢ଼ି ଦେଇଛନ୍ତି ଖାଇବା ପାଇଁ। ଏବେ ତ ଖିଆପିଆ ଷ୍ଟାର୍ଟ କରିବା। ଆଉ ଭାଇଙ୍କ ମୁଭି ଦେଖିକି ପୁରା ସଉଦାପତ୍ର ନେଇକି ଆସିଲା ସବୁ ବହୁତ ଟାଇମ୍ ହେଇଗଲାଣି, ଓଭର ଟାଇମ୍ ହେଇଗଲାଣି।
ଆଉ ରିଭ୍ୟୁଟା ଦେବି ମାନେ ଟିକେ ଖାଇ ପିଇକି ବଢ଼ିଆ ସେ ବସିକି ମାଇଣ୍ଡ ଫ୍ରେଶ୍ କରିକି ମୁଭିଟାକୁ ପୁରା ଭଲସେ ପୁଣି ମୁଣ୍ଡକୁ ଆଣିକି ରିଭ୍ୟୁ ଦେବି। କେହି ବି ସ୍କିପ୍ କରନ୍ତୁନି, ମୁଭିର ରିଭ୍ୟୁ ଦେବି ଆଉ ଖିଆ ପିଆଟା ବି ମସ୍ତ ହେବ, ଆପଣମାନେ ଦେଖନ୍ତୁ। କାରଣ ଯେହେତୁ ଆମର ଏଇଟା SP Odia eating show channel, ତ ଖାଇବା ପିଇବା ତ ଜମିବ ପୁରା। ଆସନ୍ତୁ, ଏବେ ଖିଆ ପିଆ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଏବେ ସାରା ଆଇଟମ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ଇଟିଲିରୁ ଷ୍ଟାର୍ଟ କରିବା, କାରଣ ଇଟିଲି ହେଉଛି ମୋର ଫେଭରାଇଟ୍। ଓ ପୁର ଦିଆ ଇଟିଲି। ଆରାମସେ। ଭୋକ ଯେମିତି, ଟେଷ୍ଟ ବି ସେମିତି। ଭୋକ ଯେତିକି ଅଛି ଭିତରେ, ଟେଷ୍ଟଟାକୁ ତୁଳନା କରୁଛି ସେ ଭୋକ ସହିତ, କାରଣ ଭୋକ ବହୁତ ଜୋରେ ହେଉଛି, ଇମାଜିନ୍ ବାହାରେ। ଟେଷ୍ଟଟା ବି ସେଇଭଳିଆ। ପୁର ଦିଆ ଇଟଲି, କି ବାସ୍ନା! ଭେରି ସଫ୍ଟ, ବାহ! ସୁପର, ବାহ! ବର୍ତ୍ତମାନ ଛଣା ପିଠା। ଓ ବାহ, very tasty. Thank you so much, ଏତେ ସାରା ସୁନ୍ଦର ଆଇଟମ୍ ମୋ ପାଇଁ କରିକି ଦେଇଛ, ଧନ୍ୟବାଦ। ଭଉଣୀକି ଧନ୍ୟବାଦ, ଆଉ ଭଉଣୀର ଟୋଟାଲ ଅଲ୍ ଏଣ୍ଟାୟାର ଫ୍ୟାମିଲିକି ବି ମଧ୍ୟ ଧନ୍ୟବାଦ, କାରଣ ସମସ୍ତଙ୍କ ପରିଶ୍ରମ ଫଳ ଏଇଟା। ବାহ, ଭେରି ସୁପର ଆଇଟମ୍, ମଜା ଆସିଗଲା। ଏବେ ମାଆଙ୍କ ପ୍ରସାଦ ଦେଖନ୍ତୁ, ସରୁ ଅନ୍ନ। ଆତ୍ମା ଶାନ୍ତି। ବାহ, ଦୁନିଆର ସବୁଠୁ ଟେଷ୍ଟ, ଆଉ ତୁଳନା କରିହେବନି କୌଣସି ଖାଦ୍ୟ ମାନେ ସହିତ ତୁଳନା କରିହେବନି, ଏତେ ବଢ଼ିଆ ଟେଷ୍ଟ। ବାহ, ଆତ୍ମା ଶାନ୍ତି ଆଉ ଅମୃତ ଭଳିଆ ଟେଷ୍ଟ, ବଢ଼ିଆ ଲାଗିଲା। ତ ଖାଇବା ପିଇବା ତ ଦେଖିଲେ ଆପଣମାନେ, କେତେ ସୁନ୍ଦର ଭାବରେ ଆମେ ସବୁ ଜିନିଷ ଟେଷ୍ଟ କଲେ। ଆସନ୍ତୁ, ଏବେ ଭାଇଙ୍କ ମୁଭିର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଦେଖିବା କେମିତି କ'ଣ ହେଇଛି ମୁଭି, ମୁଁ ଆପଣମାନଙ୍କୁ କହିବି। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଆଉ ଯାହା କହିବି ପୁରା ପରଫେକ୍ଟ କଥା କହିବି, କାରଣ ମୁଁ କଳାକୁ ବହୁତ ଭଲ ପାଏ। ଆଉ ମୋତେ ଓଡ଼ିଆ ସିରିଏଲ୍ ହଉ, ଓଡ଼ିଆ ଫିଲ୍ମ ହଉ, ଓଡ଼ିଆର ଯେକୌଣସି ଜିନିଷ ହଉ, ମୁଁ ସବୁକିଛି ବହୁତ ଭଲ ପାଏ ଆଉ ପରଫେକ୍ଟ ଜିନିଷଟା ହିଁ ମୁଁ ଦେଖେ। ମୁଁ ନିଶ୍ଚିତ ଆପଣମାନଙ୍କୁ ଭଲ ରିଭ୍ୟୁ ଦେବି ଆଉ ଯେଉଁଟା ଭଲ ହେଇଥିବ ସେଇଟା ବି କହିବି। ଆସନ୍ତୁ, ଏବେ ଦେଖିବା କ'ଣ କେମିତି ହେଇଛି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ତ ସୁନ୍ଦର ଭାବରେ ଖିଆପିଆ ହେଲା। ତା ଭିତରେ ମୁଁ କୁରକୁରି ବସିକି ଚୋବଉଛି। ରିଜିନ୍ ହେଉଛି ଭାଇଙ୍କର କର୍ମ ମୁଭି ଦେଖିକି ଆସିଛି, ରିଭ୍ୟୁ ଆପଣମାନଙ୍କୁ ଦେବି। ତା ଭିତରେ ଟିକେ ହାଲକା ଫୁଲକା କୁରକୁରି ଆଇଟମ୍, ମସଲା ଆଇଟମ୍ ଟିକେ ନ ଖାଇଲେ କ'ଣ ମଜା ଆସିବ? ସିରିୟସଲି, ଆକ୍ଚୁଆଲି କର୍ମ ମୁଭି ପୁରା ମସଲାଦାର ଥିଲା, ପୁରା ଜବରଦସ୍ତ। ସମସ୍ତଙ୍କ ଆକ୍ଟିଂ ଫୁଲ୍ ବୋବାଲ, ସମସ୍ତଙ୍କର ମାନେ ଡାଇଲଗ୍ ଡେଲିଭରି ହଉ, ମାନେ ସ୍କ୍ରିନ୍ ପ୍ଲେ ହଉ, ସବୁ କିଛି ବଢ଼ିଆ ଥିଲା। ଆଉ BGM, ବାପ ରେ ବାପ, ପୁରା ମୁଣ୍ଡ ଖରାପ BGM। ମାନେ ଆପଣ ବସିବେ ମାନେ ପୁରା ଡରିକି ରହିବେ। ମାନେ ମୁଁ ତ ଡରି ଯାଇଥିଲି ହଲ୍ ଭିତରେ ପୁରା। ପୁରା ଯେମିତି କହନ୍ତିନି, ରାଗ ଲୁଣ ସବୁକିଛି ପରଫେକ୍ଟ। ଫିଲ୍ମ ବି ପୁରା ପରଫେକ୍ଟ ଥିଲା, ବଢ଼ିଆ, ପୁରା କ୍ରଞ୍ଚି ଲେବୁଲର ମୁଭି ଥିଲା, ସୁପର ଲେବୁଲର। ଆକ୍ଚୁଆଲି ସବୁ କିଛି ଭଲ ଲାଗିଲା ମୁଭିରେ।
ଆପଣମାନେ ଫୁଲ୍ ନ ଦେଖିଲେ ଜାଣିପାରିବେନି, କାରଣ ସସ୍ପେନ୍ସ ଖାଲି କ୍ରିଏଟ୍ ହୁଏ ମୁଭିରେ। କର୍ମ ମୁଭିରେ ବାରମ୍ବାର ଆପଣମାନେ ସସ୍ପେନ୍ସ ହିଁ ପାଇବେ। ମାନେ ଗୋଟେ ଜାଗାରେ ଅଟକିବ, ସେଇଠୁ କ'ଣ ହେବ ପୁଣି ସେଇଟା ହେଲା ପରେ ହିଁ ଆପଣ ବୁଝିପାରିବେ, ନାଇଁ ପଛରୁ ଏଇଟା ହେଇଥିଲା, ଏଇଟା ହେଲା, ନାଇଁ ସେଇ ଜିନିଷଟା ଆଧରେ ଆସିକି ଆଡ଼୍ ହେଇଛି। ମାନେ ଆପଣ ସେ ଜିନିଷଟା କାହିଁ ଘଟିଲା ବୋଲି ଆପଣ ବସିବେ, ସସ୍ପେନ୍ସ ତିଆରି ହେବ। ବାରମ୍ବାର ଫିଲ୍ମରେ ଚାରି ପାଞ୍ଚ ଥର ସସ୍ପେନ୍ସ ଅଛି। ସେ ସସ୍ପେନ୍ସରେ ଯଦି ଆପଣମାନେ କହିବେ ନାହିଁ ମୁଭିରେ ସସ୍ପେନ୍ସ, ମାନେ ସେଇଟା ସସ୍ପେନ୍ସ, କିନ୍ତୁ ତାର ସସ୍ପେନ୍ସଟା କ୍ଲିଅର ହେବ, ସେଇ ମୁଭି ଭିତରେ କ୍ଲିଅର ହେବ। ଆପଣମାନେ ଧୈର୍ଯ୍ୟର ସହିତ ଦେଖିବାର ଅଛି ବସିକି। ନାଇଁ ଏଇଟା ହେଇଗଲା, ଏଇଟା ହବାର ଥିଲା, ଏଇଟା ହେଇଗଲା, ଏଇଟା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ସେଇଟା ହିଁ ହେବ। ଯେଉଁଟା କହୁଛନ୍ତି ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, ସେଇଟା ହିଁ ମୁଭି ଭିତରେ ହେବ। କିନ୍ତୁ ଆପଣମାନେ ଧୈର୍ଯ୍ୟର ସହିତ ବସିଲେ ଆଗକୁ ଆଗକୁ ହେବ, ଆପଣମାନେ ଦେଖିବେ। କିନ୍ତୁ ଟୁଇଷ୍ଟ ଅଛି, ବଢ଼ିଆ ଟୁଇଷ୍ଟ, ବଢ଼ିଆ ଫାଇଟିଂ ଭାଇଙ୍କର। ୱାହ, so crunchy, very delicious, very crunchy, very hard. ମାନେ ଅଲଗା ଲେବୁଲର ଭାଇଙ୍କର ଆକ୍ଟିଂ ଥିଲା, ଜବରଦସ୍ତ ପୁରା। ମୁଁ ବହୁ ପୁରୁଣା ମୁଭିରେ ଏସବୁ ଭାଇଙ୍କର ଆକ୍ଟିଂ ଦେଖିଥିଲି ଏଇ ଟାଇପ୍ର। ଭାଇ ସେମିତି ଆକ୍ଟିଂ ପରଫେକ୍ଟ ଭାବରେ ପୁଣି ଏ ନୂଆ ମୁଭିରେ କରିଛନ୍ତି, ପୁରା ଜବରଦସ୍ତ ଥିଲା। ତ ଆପଣମାନେ ତ ଦେଖିଲେ ଆଜିର ଦିନଟା କେମିତି କ'ଣ ଗଲା। ଖିଆପିଆ ଟିକେ ଘରେ ହେଲା, କିନ୍ତୁ ଯେଉଁ ଲେବୁଲ ହେବା କଥା ସେ ଲେବୁଲ ଖିଆପିଆ ହେଇନି। ଯାହା ଯେମିତି ହେବା କଥା ଆପଣମାନେ ଦେଖିଲେ, କାରଣ ଆଜି ମୁଁ ବାହାରକୁ ଯାଇଥିଲି ଭାଇଙ୍କର ମୁଭି ଦେଖିବା ପାଇଁ। ଆପଣମାନଙ୍କୁ ବି ରିଭ୍ୟୁ ଦେଇଦେଲି। ମୁଭିଟା ମୋତେ ଭଲ ଲାଗିଲା। ଆପଣମାନେ ଯାଆନ୍ତୁ ଥିଏଟରରେ ଓଡ଼ିଆ ମୁଭି, ସବୁ ଓଡ଼ିଆ ମୁଭି ଦେଖନ୍ତୁ। ସବୁ ଓଡ଼ିଆ ମୁଭି ହିଁ ଆଜିକାଲି ଭଲ ଆସୁଛି। ଆଗରୁ ବି ଆସୁଥିଲା, ଏବେ ବି ମଧ୍ୟ ଆସୁଛି, ଆଗକୁ ମଧ୍ୟ ଆସିବ। ଓଡ଼ିଆକୁ ସପୋର୍ଟ କରନ୍ତୁ। ଓଡ଼ିଆ ଭାଇ, ଓଡ଼ିଆ ଭଉଣୀମାନେ ନିଶ୍ଚିତ ଓଡ଼ିଆକୁ ଭଲ ପାଇଲେ ଆମ ଓଡ଼ିଆ ଆଗକୁ ବଢ଼ିବ। ଆମ ଓଡ଼ିଆ ଭାରି ବଢ଼ିଆ। ଆସନ୍ତୁ, ଆମେ ଏବେ ଆଗକୁ ବଢ଼ିବା। ସୁପର, ସୁପର, ବାহ, ସୁପର। ଆପଣମାନେ ତ ଦେଖିଲେ ଭିଡ଼ିଓରେ କେମିତି କ'ଣ ହେଲା, ଖିଆପିଆ କେମିତି ରହିଥିଲା, ଆଉ ଭାଇଙ୍କର ମୁଭି ଦେଖିଲେ କେମିତି କ'ଣ ରିଭ୍ୟୁ ସବୁ ଆପଣମାନେ ତ ଦେଖିଲେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ, ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ୍ ରେସିପି ନେଇକି ଆସିବି। ଯେଉଁମାନେ ନୂଆ ନୂଆ ଭିଡ଼ିଓରେ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।